ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, କରୋନା କଟକଣା ଭିତରେ କମିବ ପାଠ୍ୟକ୍ରମ। ଦଶମରୁ ଦ୍ୱାଦଶ ଯାଏଁ 25ରୁ 30% କମିବ ପାଠ୍ୟଖସଡ଼ା। ସିବିଏସ୍ଇ ଓ ଆଇସିଏସ୍ଇ ସିଲାବସ୍ କମାଇବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଯୋଜନା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି? କରୋନା କଟକଣା ଭିତରେ କେମିତି ହେବ ପିଲାଙ୍କର ପାଠପଢ଼ା, ତାକୁ ନେଇ ଚିନ୍ତାରେ ଶିକ୍ଷା ବିଭାଗ। ସ୍କୁଲ କଲେଜ ବନ୍ଦ ଯୋଗୁଁ ପାଠ୍ୟଖସଡ଼ା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପ୍ରାୟ 2 ମାସ ବିଳମ୍ବରେ ଚାଲିଛି ପିଲାଙ୍କର ପାଠପଢ଼ା। କାରଣ ଏପର୍ଯ୍ୟନ୍ତ ନୂଆ ଶିକ୍ଷାବର୍ଷ ପାଇଁ ପିଲାଙ୍କର ନାମଲେଖା ସହିତ ପାଠପଢ଼ା ଆରମ୍ଭ ହୋଇଯିବା କଥା। ହେଲେ ବିଶ୍ୱ ମହାମାରୀ କରୋନା ବ୍ୟାପୁଥିବାରୁ ତାଲାବନ୍ଦ ଭଳି ପରିସ୍ଥିତି ଆଉ କେତେଦିନ ରହିବ, ତାହା କହିବା ମୁସ୍କିଲ। ଏଭଳି ପରିସ୍ଥିତିରେ 2020-21 ଶିକ୍ଷାବର୍ଷର ପାଠ୍ୟକ୍ରମକୁ କମାଇ ଦେବା ପାଇଁ ଚିନ୍ତା କରୁଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏକ 7 ଜଣିଆ କମିଟି କରି ନୂତନ ଶିକ୍ଷାବର୍ଷର ରୂପରେଖ ପ୍ରସ୍ତୁତ କରିବା ସହ ସିଲାବସ୍ ଓ ପାଠ୍ୟକ୍ରମକୁ ସଂକ୍ଷିପ୍ତ କରିବା ପାଇଁ ନିଷ୍ପତ୍ତି ନିଆଯିବ। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ପାଠ୍ୟ ଖସଡ଼ାକୁ ପରିବର୍ତ୍ତନ କରିବା ପାଇଁ ଆଲୋଚନା ଚାଲିଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସରେ ପରିବର୍ତ୍ତନ କରିବାକୁ ଯୋଜନା ଚାଲିଛି। ଏପରିକି ପାଠ୍ୟକ୍ରମକୁ 25ରୁ 30% କମାଇ ଦେବା ପାଇଁ ସ୍ଥିର ହୋଇଛି। ତେବେ କେଉଁ ବିଷୟ ପାଇଁ ଏହି ନିଷ୍ପତ୍ତି ନିଆଯିବ, ତାହା କମିଟି ସ୍ଥିର କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ରହିଛି, କୋହଳ ହେଲା ଲକଡାଉନ କଟକଣା। ଜାଣନ୍ତୁ କେଉଁ ଦୋକାନ ଖୋଲିବ ଏବଂ କ'ଣ ଖୋଲିବ ନାହିଁ। ଲକଡାଉନ ସମୟରେ ଦୋକାନ ଖୋଲାଯିବା ନେଇ କେନ୍ଦ୍ର ସରକାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ଦୋକାନ ଖୋଲିବା କଟକଣାକୁ କୋହଳ କରାଯାଇଅଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଦୋକାନ ଖୋଲା ରହିବ ଏବଂ କେଉଁଠି ଖୋଲିବନି, ସେ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ଗ୍ରାମାଞ୍ଚଳର ସମସ୍ତ ଦୋକାନ ଖୋଲାଯାଇପାରିବ। ସହରାଞ୍ଚଳରେ ଥିବା ସମସ୍ତ ଗୋଟିକିଆ ଦୋକାନ ଖୋଲାଯାଇପାରିବ। ସହରାଞ୍ଚଳର ଗଳିକନ୍ଦିରେ ଥିବା ସମସ୍ତ ଦୋକାନ ଖୋଲାଯାଇପାରିବ। ଏହା ସହିତ ସହରାଞ୍ଚଳର ରେସିଡେନ୍ସିଆଲ ଦୋକାନ ମଧ୍ୟ ଖୋଲିପାରିବ। ଅନ୍ୟପଟେ ଗ୍ରାମାଞ୍ଚଳରେ ଥିବା କୌଣସି ପ୍ରକାର ସପିଂ ମଲ୍ ଖୋଲିପାରିବ ନାହିଁ। ସେହିପରି ସହରାଞ୍ଚଳର ମାର୍କେଟ ଏବଂ ମାର୍କେଟ କମ୍ପ୍ଲେକ୍ସ ଦୋକାନ ଖୋଲାଯାଇପାରିବ ନାହିଁ। ସହରାଞ୍ଚଳରେ ଥିବା ସପିଂ ମଲ୍ ଖୋଲାଯାଇପାରିବ ନାହିଁ। ଇ କମର୍ସ କମ୍ପାନୀଗୁଡ଼ିକ ପୂର୍ବଭଳି ଜରୁରୀ ସାମଗ୍ରୀ ବିକ୍ରି କରିପାରିବେ, କିନ୍ତୁ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଛି। ଏହା ବ୍ୟତୀତ ହଟସ୍ପଟ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ ହୋଇଥିବା ଅଞ୍ଚଳରେ କୌଣସି ପ୍ରକାର ଦୋକାନ ଖୋଲିପାରିବ ନାହିଁ। ପରବର୍ତ୍ତୀ ଖବରଟି ରହିଛି, ଲକଡାଉନ ଉଠିଲେ ନୂଆ ନିୟମ ଲାଗୁ ହେବ। ଗୋଟିଏ ମିନିଟ୍ରେ ଗାଡ଼ି ନମ୍ବର, ଘରେ ବସି ପାଇବେ ଲର୍ଣ୍ଣିଂ ଲାଇସେନ୍ସ। ଏ ହେଉଛି ଏକ ଖୁସି ଖବର। ଜାଣିବା ସେ ସମ୍ପର୍କରେ। ଏଣିକି ଗାଡ଼ି ପଞ୍ଜୀକରଣ ନମ୍ବର ପାଇବାକୁ ଗାଡ଼ି ମାଲିକଙ୍କୁ ଆଉ ସପ୍ତାହେ ଯାଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର ଗୋଟିଏ ମିନିଟ୍ରେ ଗାଡ଼ି ନମ୍ବର ମିଳିଯିବ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟ୍ରେ ଗାଡ଼ିର ସମସ୍ତ କାଗଜପତ୍ର ଓ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ୍ ଭିତରେ କମ୍ପ୍ୟୁଟରର ଗାଡ଼ି ନମ୍ବର ଜାରି କରିଦେବ। ଏଥିରେ ଆରଟିଓ ଅଧିକାରୀଙ୍କର କୌଣସି ପ୍ରକାର ଭୂମିକା ରହିବ ନାହିଁ। ଗାଡ଼ି ନମ୍ବର ପରି ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ଘରେ ବସି ଗାଡ଼ି ମାଲିକ ପାଇପାରିବେ। ଅଯଥା ଏଲ୍ ଏଲ୍ ପାଇଁ ଆରଟିଓରେ ଭିଡ଼ କରିବାକୁ ପଡ଼ିବ ନାହିଁ। ପରିବହନ କମିଶନରଙ୍କ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ଲକଡାଉନ ଉଠିଲା ପରେ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଯେକୌଣସି ଗାଡ଼ି କିଣିଲା ପରେ ଗାଡ଼ି ମାଲିକଙ୍କର ପରିଚୟପତ୍ର, ସେଲ୍ did, ଗାଡ଼ି ଋଣ ହୋଇଥିଲେ ଋଣ ଏଗ୍ରିମେଣ୍ଟ ଇତ୍ୟାଦି କାଗଜପତ୍ର ଡିଲରଙ୍କର ପକ୍ଷରୁ ନିକଟସ୍ଥ ଆରଟିଓରେ ଜମା କରିବାକୁ ପଡ଼ୁଥିଲା। ଗାଡ଼ିର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ଥିଲେ ସେହି ଗାଡ଼ି ପାଇଁ ପ୍ୟାନ୍ କାର୍ଡ଼ର ଜେରକ୍ସ ବି ଦାଖଲ କରିବାକୁ ପଡ଼ୁଥିଲା। ଏବେ ସମୟ ଓ ଲୋକବଳ ହ୍ରାସ କରାଇବା ଉଦ୍ଦେଶ୍ୟରେ ଡିଲରଙ୍କୁ ଟ୍ୟାକ୍ସ ଦାଖଲ ପାଇଁ ମିଳିଥିବା https://parivahan.government.in ପରିବହନର ୟୁଜର ନେମ୍ ଓ ପାସୱାର୍ଡ଼ ବ୍ୟବହାର କରି ଅନଲାଇନରେ ଗାଡ଼ି ସମସ୍ତ କାଗଜପତ୍ର ଦାଖଲ କରିବେ। କାଗଜପତ୍ର ସହିତ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ୍ ଭିତରେ ଗାଡ଼ିର ପଞ୍ଜୀକରଣ ନମ୍ବର ଗାଡ଼ି ମାଲିକଙ୍କର ମୋବାଇଲ ନମ୍ବର ଏବଂ ଡିଲରଙ୍କର ପୋର୍ଟାଲକୁ ଆସିଯିବ। ଏଥିପାଇଁ ଡିଲର ଆରଟିଓ ଅଫିସ ଆସିବାକୁ ପଡ଼ିବ ନାହିଁ। ଏହାପରେ ଭେଣ୍ଡରଙ୍କ ମାଧ୍ୟମରେ ତୁରନ୍ତ ନମ୍ବର ପ୍ଲେଟ୍ ପ୍ରସ୍ତୁତ କରି ଡିଲର ଗାଡ଼ି ମାଲିକଙ୍କୁ ଗାଡ଼ି ହସ୍ତାନ୍ତର କରିପାରିବେ। ପରେ ଡିଲରଙ୍କ ପକ୍ଷରୁ କେବଳ ଅନଲାଇନରେ ଅପଲୋଡ଼ ହୋଇଥିବା ମୂଳ କାଗଜପତ୍ର ଆରଟିଓରେ ଯାଞ୍ଚ କରାଇ ନେଇଯିବେ। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ପରିବହନ କମିଶନରଙ୍କ କାର୍ଯ୍ୟାଳୟ। ଦୁଇ ଚକିଆ ଗାଡ଼ି ଥିବା ବ୍ୟକ୍ତି ଚାରିଚକିଆ ଗାଡ଼ି କିଣିବାକୁ ଚାହୁଁଥିଲେ କିମ୍ବା ଚାରିଚକିଆ ଗାଡ଼ି ଥିବା ବ୍ୟକ୍ତି ଦୁଇ ଚକିଆ ଗାଡ଼ି କିଣିବାକୁ ଚାହୁଁଥିଲେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ତାଙ୍କୁ ଅନଲାଇନରେ ସ୍ଲଟ୍ ବୁକିଂ କରି ଆରଟିଓ ଅଫିସ ଆସିବାକୁ ପଡ଼ୁଥିଲା।
ପରିଚୟପତ୍ର, ଘୋଷଣାପତ୍ର, ପୂର୍ବ ଗାଡ଼ିର ଡିଏଲ୍ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜମା କରିବାକୁ ପଡ଼ୁଥିଲା। ଆରଟିଓ ଅଫିସରେ କାଗଜପତ୍ର ଯାଞ୍ଚ ପରେ ଲର୍ଣ୍ଣିଂ ଲାଇସେନ୍ସ ମିଳୁଥିଲା। କିନ୍ତୁ ଏବେ ଦ୍ୱିତୀୟ ଥର ଗାଡ଼ି କିଣିବାକୁ ଚାହୁଁଥିବା ମାଲିକ ଏଲ୍ଏଲ୍ ପାଇଁ ଆରଟିଓ ଅଫିସ ଆଉ ଆସିବାକୁ ପଡ଼ିବ ନାହିଁ। ସେମାନେ https://parivahan.government.in ପରିବହନ ୱେବସାଇଟ୍ରେ ଆବେଦନ କଲେ ପୂର୍ବ ଗାଡ଼ି ତାଙ୍କ ଜମା କରାଯାଇଥିବା ଗାଡ଼ି କାଗଜପତ୍ରର କମ୍ପ୍ୟୁଟର ଅଟୋମେଟିକ୍ ପରିବହନ ବିଭାଗର ସର୍ଭରକୁ ନୂଆ ଗାଡ଼ି ପାଇଁ ଗ୍ରହଣ କରିନେବ। ପୁନଃ କାଗଜପତ୍ର ଜମା କରିବାକୁ ଆଉ ପଡ଼ିବ ନାହିଁ। ପରିବହନ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ଲକଡାଉନ୍ ଉଠିବା ପରେ ଅନଲାଇନରେ ଗାଡ଼ି ନମ୍ବର ଏବଂ ଏଲ୍ଏଲ୍ ମିଳିବାର ନିୟମ କାର୍ଯ୍ୟକାରୀ ହେବ। ଏଭଳି କମ୍ପ୍ୟୁଟରାଇଜ୍ ହେଲେ ଆରଟିଓରେ କାମ ଅନେକାଂଶରେ ହ୍ରାସ ପାଇବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, 29 ତାରିଖରେ ବଦଳିପାରେ ପାଣିପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଗତକାଲି ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଛି। ଘଡ଼ଘଡ଼ି ସହ ବର୍ଷା ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 4 ଦିନ ଧରି ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ ବୋଲି କୁହାଯାଇଅଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଅଛି। ଏହା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଅଛି। ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଏପ୍ରିଲ 29 ତାରିଖରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ପାଣିପାଗ ବିଶେଷଜ୍ଞ। କ୍ରମେ ଏହା ଘନୀଭୂତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଏନେଇ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ କିଛି ପାଣିପାଗ ସଂସ୍ଥା ମେ ପ୍ରଥମ ସପ୍ତାହରେ ବାତ୍ୟା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ କେଉଁଆଡ଼େ ଏହାର ପ୍ରଭାବ ଅନୁଭୂତ ହେବ, ଏନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଗତବର୍ଷ ମେ 3 ତାରିଖରେ ବାତ୍ୟା ଫନି ତାଣ୍ଡବ ରଚିଥିବା ବେଳେ ଲଘୁଚାପ ଜନିତ ଖବର ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରୁଅଛି। ଜାଣିଲେ ଆଜି ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଗୋଟିଏ ଦମଦାର ଖବର ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।